ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ବର୍ତ୍ତମାନ ଆଜି ଆପଣମାନଙ୍କୁ ଆମର ଅଙ୍କୁର ଦିବସ ବା ECC ଡେଟା କିପରି ମେ ମାସରେ ପାଳନ କରାଯାଇଛି, ତା'ର ରିଜଲ୍ୟୁସନ୍ଟା ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଇବି, କିପରି ଲେଖା ହେବ ଏବଂ କିପରି ଲେଖା ହେଇଛି। ବର୍ତ୍ତମାନ ମୁଁ ସେଇ ରିଜଲ୍ୟୁସନ୍ର ଆରମ୍ଭ କରୁଛି। ଅଦ୍ୟ ତା 19/5/2024 ତାରିଖ ଦିନ 10 ଘଟିକା ସମୟରେ ୱାର୍ଡ଼ ନମ୍ବର 6 ବି ଅଙ୍ଗନବାଡ଼ି କେନ୍ଦ୍ରରେ ଅଙ୍କୁର ଦିବସ ବା ECC day ପାଳନ କରାଯାଇଥିଲା। ଉକ୍ତ ଦିବସରେ 0ରୁ 6 ବର୍ଷର ଶିଶୁମାନଙ୍କର ଅଭିଭାବକ, SHG ସଦସ୍ୟ, ୱାର୍ଡ଼ କାଉନସିଲର, କିଶୋରୀ ବାଳିକା, ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ, ଜେଜେ ଜେଜେମା, ଅଙ୍ଗନବାଡ଼ି କର୍ମୀ ଓ ଅଙ୍ଗନବାଡ଼ି ସହକର୍ମୀ ସବୁ ଉପସ୍ଥିତ ଥିଲେ। ବର୍ତ୍ତମାନ କ'ଣ ଆଲୋଚ୍ୟ ବିଷୟ ଆମର ରହିଛି? ଆଲୋଚ୍ୟ ବିଷୟ ହେଉଛି ପତି ପତ୍ନୀ ସମ୍ବାଦ। ICDS and health ନିୟମ ଅନୁସାରେ ପରିବାରରେ ଶିଶୁ ଓ ମହିଳାମାନଙ୍କର ଓଜନ ବୃଦ୍ଧି, ହିମୋଗ୍ଲୋବିନ୍ ଲେବୁଲ୍, ଆଇରନ୍ ବଟିକା ଓ କ୍ୟାଲସିୟମ୍ ବଟିକା ଗ୍ରହଣ କରିବା। ଏକ ଗର୍ଭବତୀ ମହିଳାର ଓଜନ ପ୍ରତି ମାସରେ 2 କିଲୋଗ୍ରାମ ବଢ଼ିବା ଦରକାର। ଏହା ମହିଳାର ଉଚ୍ଚତା ଅନୁସାରେ ହେବା ଦରକାର। ତେଣୁ ଓଜନ ଉଚ୍ଚତାକୁ ବିଏମ୍ଆଇରେ ମାପିବା ଦ୍ୱାରା ଉଚ୍ଚତା ଅନୁସାରେ ଓଜନ ଠିକ୍ ରହିଛି ନାହିଁ ଜାଣିପାରିବା। ଏହା ନହେଲେ ମହିଳା ଗର୍ଭଧାରଣ ସମୟରେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଶିଶୁମାନଙ୍କର ମଧ୍ୟ ଉଚ୍ଚତା ଅନୁସାରେ ଓଜନ ହେବା ଦରକାର। ସେଥି ନିମନ୍ତେ ପ୍ରତ୍ୟେକ ମାସରେ ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁର ଓଜନ ନିଆଯାଇଥାଏ, ଉଚ୍ଚତା ମଧ୍ୟ ନିଆଯାଇଥାଏ ଏବଂ ସ୍ଥିତିକୁ ମପାଯାଇଥାଏ। ଶିଶୁର ଅଭିଭାବକମାନଙ୍କୁ ପରାମର୍ଶ ଦିଆଯାଏ, ଶିଶୁମାନଙ୍କର ସ୍ଥିତି କେଉଁ ସ୍ତରରେ ଅଛି ମଧ୍ୟ ଜଣାଇ ଦିଆଯାଏ। ଶିଶୁମାନଙ୍କର ସ୍ଥିତି ଠିକ୍ କରିବା ନିମନ୍ତେ ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ଶୁଖିଲା ଖାଦ୍ୟ ଦିଆଯାଏ। ମହିଳାମାନଙ୍କର ମାସିକ ଋତୁସ୍ରାବ ହେଉଥିବାରୁ ତାଙ୍କର ହିମୋଗ୍ଲୋବିନ୍ ସ୍ତରଟା କମ୍ ହୋଇଥାଏ। ତେଣୁକରି ଯଦି ଅତ୍ୟଧିକ ଋତୁସ୍ରାବ ହୁଏ, ତାହେଲେ ଶରୀର ଆଇରନ୍ର ଅବଶୋଷିତ କରିପାରେ ନାହିଁ। ତେଣୁ ଏହାଦ୍ୱାରା ଅଧିକାଂଶ ମହିଳା ରକ୍ତହୀନତା ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ତେଣୁ ହିମୋଗ୍ଲୋବିନ୍ ସ୍ତରକୁ ଠିକ୍ ରଖିବାକୁ ହେଲେ ଭିଟାମିନ୍ ଓ ଆଇରନ୍ ଯୁକ୍ତ ଖାଦ୍ୟ ଖାଇବା ଆବଶ୍ୟକ ଅଟେ। ପୋଷଣଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଶରୀରର ଲାଲ ରକ୍ତ କୋଷିକା ହିମୋଗ୍ଲୋବିନ୍ ତିଆରି ହୋଇଥାଏ। ଏହାପରେ ମଧ୍ୟ ହିମୋଗ୍ଲୋବିନ୍ ସ୍ତରକୁ ଠିକ୍ ରଖିବା ନିମନ୍ତେ IFA tablet ବା ବଟିକା ଖାଇବା ଉଚିତ। ମହିଳାମାନଙ୍କଠାରେ ବେଶୀ କ୍ୟାଲସିୟମ୍ କମ୍ ହେବାର ଦେଖାଯାଏ। କ୍ୟାଲସିୟମର ଅଭାବରେ ହାଡ଼, ଦାନ୍ତ ସବୁ ଦୁର୍ବଳ ହୋଇଥାଏ। ଜଣେ ମହିଳା ନିମନ୍ତେ ପ୍ରତ୍ୟେକ ଦିନ 100 ମିଲିଗ୍ରାମ କ୍ୟାଲସିୟମ୍ ଦରକାର ପଡ଼ିଥାଏ। କ୍ୟାଲସିୟମ୍ ଅଭାବରେ ଆଣ୍ଠୁ ବ୍ୟଥା, ନଖ ଦାନ୍ତ ସବୁ ଦୁର୍ବଳ ହୋଇଯାଏ, ସ୍କିନ୍ ଡ୍ରାଏ ବା ଚର୍ମ ଶୁଷ୍କ ହୋଇଯାଏ। ଏହିସବୁ ଲକ୍ଷଣ ଗୁଡ଼ାକ ଦେଖାଯାଇଥାଏ। ଏହାକୁ ପୂରଣ କରିବା ନିମନ୍ତେ ନିଜ ଖାଦ୍ୟରେ ଦୁଗ୍ଧ, ଦୁଗ୍ଧ ଜାତୀୟ ଖାଦ୍ୟ ଯେପରି ପନିର, ଶାଗ, ମାଛ, ବୀଜ ଜାତୀୟ ଖାଦ୍ୟ, ବିଭିନ୍ନ ପ୍ରକାରର ଖାଦ୍ୟ ସବୁ ଖାଇବା ଦରକାର। ଗର୍ଭବତୀ ମହିଳାମାନଙ୍କୁ ପ୍ରତ୍ୟେକ ଦିନ ଗୋଟେ IFA ଏବଂ ଗୋଟାଏ କ୍ୟାଲସିୟମ୍ ବଟିକା ମଧ୍ୟ ଖାଇବା ଆବଶ୍ୟକ। ଏହିସବୁ ବିଷୟରେ ଅଭିଭାବକମାନଙ୍କୁ ଆମେ ଜଣାଇଥିଲୁ ଏବଂ ସର୍ବଶେଷରେ ସମସ୍ତେ ଏହି ବୈଠକରେ ଯୋଗ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ସଭାସଙ୍ଗ କରାଯାଇଥିଲା ଏବଂ ସମସ୍ତଙ୍କର ଉପସ୍ଥିତ ସଦସ୍ୟ ସଦସ୍ୟାମାନଙ୍କର ଦସ୍ତଖତ ରଖାଯାଇଥିଲା। ତେଣୁକରି ଆଜି ମୁଁ ମେ ମାସର ରିଜଲ୍ୟୁସନ୍ଟି କହିଲି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍, ସେୟାର କରିଦେବେ ଏବଂ ନିଜର ଗ୍ରୁପରେ ମଧ୍ୟ ରିଜଲ୍ୟୁସନ୍ଟି ପଠାଇଦେଲେ ଅନ୍ୟ ଦିଦିମାନେ ମଧ୍ୟ ଲେଖିବାରେ ମାନେ ସୁବିଧା ପାଇବେ। ଧନ୍ୟବାଦ, ନମସ୍କାର, ରହୁଛି, ଜୟ ଜଗନ୍ନାଥ।